ବିଜେଡି ଏବଂ କଂଗ୍ରେସ ଛାଡ଼ି ଆସିଥିବା ଅଧିକାଂଶ ନେତାଙ୍କୁ ବିଜେପି ଟିକେଟ୍ ଦେଇଛି। ବାଲିକୁଦା ଏରସମାରୁ ଲଢ଼ିବେ ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିରେ ଥିବାବେଳେ ଦାମ ପାରାଦୀପରୁ ଲଢ଼ୁଥିଲେ। ଏବେ ବିଜେପି ତାଙ୍କୁ ବାଲିକୁଦା ଟିକେଟ୍ ଦେଇଛି। ଜୀବନର ଶେଷ ମୁହୂର୍ତ୍ତରେ ଦାମ ନିଜ ଜନ୍ମସ୍ଥାନ ବାଲିକୁଦାରୁ ଲଢ଼ିବାକୁ ଆଗ୍ରହୀ ରହିଥିଲେ। ଦାମଙ୍କୁ ବିଜେପି ବାଲିକୁଦା ଟିକେଟ୍ ଦେବା ପରେ ପାରାଦୀପରୁ କିଏ ଲଢ଼ିବେ ସେ ନେଇ ସସ୍ପେନ୍ସ ବଢ଼ିଯାଇଛି। ସୁନ୍ଦରଗଡ଼ର ଚର୍ଚ୍ଚିତ ନେତ୍ରୀ ତଥା ବିଜେଡି ଟିକେଟ୍ ନ ପାଇ ଦଳ ଛାଡ଼ିଥିବା କୁସୁମ ଟେଟେଙ୍କୁ ବିଜେପି ବିଧାନସଭା ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ରେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ସହ କୁସୁମ ଟେଟେଙ୍କ ଲଢ଼େଇ ହେବ। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ଦଳ ସାଲେପୁରରୁ ପ୍ରାର୍ଥୀ କରିଛି। ପାରଳାଖେମୁଣ୍ଡିରେ ବିଜେଡି ଟିକେଟ୍ ନ ମିଳିବାରୁ ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କୁ ବିଜେପି ପାରଳାଖେମୁଣ୍ଡି ଟିକେଟ୍ ଦେଇଛି। ତେବେ ପାରଳାଖେମୁଣ୍ଡିରୁ ଲଢ଼ିବେ ନାରାୟଣ ରାଓ। ସେହିପରି ବିଜେଡି ଶିବିର ଛାଡ଼ି ପଦ୍ମ ଧରିଥିବା ବାବୁ ସିଂଙ୍କୁ ବିଜେପି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପାଇଁ ବିଧାନସଭା ଟିକେଟ୍ ଦେଇଛି। ବିଜେପିରେ ମିଶିଥିବା କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ବିଜେପି ବ୍ରହ୍ମଗିରିରୁ ପ୍ରାର୍ଥୀ କରିବାକୁ ଘୋଷଣା କରିଛି। ବିଜେଡି ଓ କଂଗ୍ରେସ ଛାଡ଼ି ଆସିଥିବା ଅଧିକାଂଶ ନେତାକୁ ବିଜେପି ଟିକେଟ୍ ଦେଇଛି। ଯଦି ଦେଖିବାକୁ ଯିବା, ଏହାର ଭିତରେ ବାଲିକୁଦା ଏରସମାରୁ ଦାମ ରାଉତ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ବେଳେ ସୁନ୍ଦରଗଡ଼ର ଚର୍ଚ୍ଚିତ ନେତ୍ରୀ ତଥା ବିଜେଡି ଟିକେଟ୍ ନ ପାଇ ଦଳ ଛାଡ଼ିଥିବା କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ରେ ପ୍ରାର୍ଥୀ କରିଛି ବିଜେପି ଏବଂ ଯୋଗେଶ ସିଂଙ୍କୁ ଟକ୍କର ଦେବେ କୁସୁମ ଟେଟେ। ଯଦି ସେଇଭଳି ଦେଖିବାକୁ ଯିବା, କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ଦଳ ସାଲେପୁରରୁ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ କେ ନାରାୟଣ ରାଓଙ୍କୁ ପାରଳାଖେମୁଣ୍ଡି ଟିକେଟ୍ ମିଳିଛି। ସେହିଭଳି ବାବୁ ସିଂଙ୍କୁ ବିଜେପି ଏକାମ୍ର କ୍ଷେତ୍ର ପାଇଁ ଟିକେଟ୍ ଦେଇଛି। ତେବେ ଏହାରି ଭିତରେ ଯେଉଁମାନେ ବିଜେଡି ଏବଂ କଂଗ୍ରେସ ଛାଡ଼ିଛନ୍ତି ଅଧିକାଂଶ ନେତା, ସେମାନଙ୍କୁ ବିଜେପି ଟିକେଟ୍ ଦେଇଛି। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ତ ହୋଲି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁଭଳି ଭାବରେ ଟିକେଟ୍ ଘୋଷଣା କରିଛି ବିଜେପି, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଦୁଇଟି ଦଳ, ଯେଉଁ ବିରୋଧୀ ଦଳ ରହିଛନ୍ତି ବିଜେଡି ଏବଂ କଂଗ୍ରେସ, ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ହୁଏତ ବିଜେପି ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଏବଂ ଏହାରି ଭିତରେ ଯଦି ଦେଖିବାକୁ ଯିବା, ଯେଉଁ ନେତା ବା ନେତ୍ରୀମାନେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ଶିବିର ଛାଡ଼ି ପଦ୍ମ ଧରିଛନ୍ତି ବା ବିଜେପିର ହାତ ଧରିଛନ୍ତି, ସେମାନଙ୍କୁ ଦଳ ପ୍ରାଧାନ୍ୟ ଦେଇଛି, ଟିକେଟ୍ ଦେଇଛି। କ'ଣ କହିବେ?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ତେବେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଜେଡି ଏବଂ କଂଗ୍ରେସ ଛାଡ଼ି ଆସିଥିବା ଅଧିକାଂଶ ନେତାଙ୍କୁ ବିଜେପି ଟିକେଟ୍ ଦେଇଛି। ଏହାରି ଭିତରେ ଯଦି ଦେଖିବାକୁ ଯିବା, ବାଲିକୁଦା ଏରସମାରୁ ଲଢ଼ିବେ ବରିଷ୍ଠ ନେତା ଦାମ ରାଉତ। ବିଜେଡିରେ ଥିବାବେଳେ ଦାମ ପାରାଦୀପରୁ ଲଢୁଥିଲେ, ଏବେ ବିଜେପି ତାଙ୍କୁ ବାଲିକୁଦା ଟିକେଟ୍ ଦେଇଛି। ପୁଣି ଥରେ ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ ଟିକେଟ୍ ବା ଯେଉଁ ପ୍ରାର୍ଥୀ ତାଲିକା ବିଜେପିର ସାମ୍ନାକୁ ଆସୁଛି, ଯେଉଁମାନେ କିଛି ଦିନ ପୂର୍ବରୁ ବା କିଛି ଏଇ ନିର୍ବାଚନୀ ମାହୋଲ ଭିତରେ ବିଜେପିର ହାତ ଧରିଛନ୍ତି, ପଦ୍ମ ଧରିଛନ୍ତି, ସେମାନଙ୍କୁ ଦଳ ପ୍ରାଧାନ୍ୟ ଦେଇଛି ବୋଲି କୁହାଯିବ କି?
ଦେଖନ୍ତୁ, ଇଏ ଯୋଉ ମୁଁ ତ ପ୍ରଥମେ ହୋଲି ଅବସରରେ କନକ ଟିଭିର ସବୁ ଦର୍ଶକଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଜି ରଙ୍ଗର ପର୍ବର ହୋଲି ସାଙ୍ଗରେ ଯୋଉ ପଲିଟିକାଲ ହୋଲି ଆଜି ଯୋଉ ବାତାବରଣ ସୃଷ୍ଟି କରିଛି, ସେଥିରେ ଦେଖିବେ ଗୋଟେ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସବୁ ଦଳରେ। ଆପଣ ବିଜେପି ଲିଷ୍ଟ କାଲି ଯୋଉ ଆସିଛି ଦେଖିବେ, ପୂର୍ବରୁ ବିଜେଡି ମଧ୍ୟ ସେଇ କଥା କରିଛି। ଦଳ ତ୍ୟାଗୀ ମାନଙ୍କୁ ପ୍ରାଧାନ୍ୟ ଦେବା, ଦଳ ଯେଉଁମାନେ ତ୍ୟାଗ କରୁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେଇକି ଅନୁଗତ ମାନଙ୍କୁ ଅଣଦେଖା କରିବା, ଇଏ ଗୋଟେ ନୂଆ ପରମ୍ପରା 2019 ନିର୍ବାଚନରେ ଆମେ ଦେଖୁଛେ। ଏବଂ ଏଥିରେ ଏଇ ଯୋଉ କାଲି ଯୋଉ 99 ବିଧାନସଭା କ୍ଷେତ୍ର ପାଇଁ ବିଜେପି ଡିକ୍ଲେୟାର କରିଛି ତାର ତାଲିକା ଏବଂ 10 ଲୋକସଭା ଆସନ ପାଇଁ ଦେଖିବେ, ସେଥିରେ ମଧ୍ୟ ସେଇ ଝଲକ ଆମେ ଦେଖିଲେ। ଯୋଉ ବିଜେଡିର ତାଲିକାରେ ଯୋଉ ଝଲକ ଦେଖୁଥିଲେ, ବିଜେପି ତାଲିକାରେ ମଧ୍ୟ ଅନୁରୂପ ଝଲକ ଆମେ ଦେଖିଲେ। ଯୋଉମାନେ ଶେଷ ମୁହୂର୍ତ୍ତରେ ଦଳ ତ୍ୟାଗ କରିକି ଆସିଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆଗରୁ ମଧ୍ୟ ଯୋଉମାନେ ଦଳ ତ୍ୟାଗ କରିଥିଲେ, ଦଳ ଯୋଉମାନଙ୍କୁ, ଦୁଇ ପ୍ରକାର ପ୍ରାର୍ଥୀ ସେଥିରେ ଅଛନ୍ତି। କିଛି ପ୍ରାର୍ଥୀ ଯୋଉମାନଙ୍କୁ ଦଳ ବହିଷ୍କାର କରିଥିଲା, ଅନ୍ୟ ଦଳରୁ ଯୋଉମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯୋଉମାନେ ଶେଷ ମୁହୂର୍ତ୍ତରେ ଦଳ ତ୍ୟାଗ କରିଛନ୍ତି ତାଙ୍କୁ ମଧ୍ୟ ଆକୋମୋଡେଟ୍ କରାଯାଇଛି। ଆକୁ ଦେଖିବେ, ଆକୁ ନେଇକି ମଧ୍ୟ କିଛି କିଛି ଜାଗାରେ ଆପଣଙ୍କର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଦେଖିବେ ଯେଭଳି ଭାବରେ ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଦାମୋଦର ରାଉତ କଥା କୁହନ୍ତୁ, ପ୍ରକାଶ ବେହେରା କଥା କୁହନ୍ତୁ, ଯୋଉମାନେ ସବୁ ଆସିଛନ୍ତି, କିଏ ପ୍ରକାଶ ବେହେରା ବିଜେ କଂଗ୍ରେସରୁ ଆସିଛନ୍ତି, ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ସେଭଳି ଭାବରେ ଭୁବନେଶ୍ୱର ଦେଖିବେ ବାବୁ ସିଂ, ତାଙ୍କୁ ମଧ୍ୟ ଆକୋମୋଡେଟ୍ କରାଯାଇଛି। ତେଣୁ ଏସବୁ ଜାଗାରେ ଆପଣ ଦେଖିବେ କୁସୁମ ଟେଡେ ସୁନ୍ଦରଗଡ଼।
ତେଣୁ ଏସବୁ କଥାକୁ ଦେଖି ଆପଣ ନାରାୟଣ ରାଓ, ଆପଣଙ୍କ ପାରଳାଖେମୁଣ୍ଡି, ଏଇ ସବୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଲିଷ୍ଟ, ବିଜେପି ତାଙ୍କର ନିଜର ଯୋଉ ବିଧାୟକ ଥିଲେ 10, ତା ଦେହରୁ ସମସ୍ତଙ୍କ 9 ଜଣ ବିଧାୟକଙ୍କୁ ଆକୋମୋଡେଟ୍ କରିବା ସାଙ୍ଗରେ ନୂଆ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଆକୋମୋଡେଟ୍ କରିଛି। ତେଣୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ଏଇ ଯୋଉ ନୂଆ ମୁହଁ ଅନ୍ୟ ଦଳରୁ ଯୋଉମାନେ ଆସିଛନ୍ତି, ସେମାନେ ଦଳ ପାଇଁ କେତେ ଇଏ ପଡ଼ିବେ, ଦଳ ପାଇଁ କେତେ ଉପଯୋଗୀ ହେବେ ନା ମହଙ୍ଗା ପଡ଼ିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନ ବିଜେପି ପାଇଁ ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ ବିଜେଡି ପାଇଁ, କଂଗ୍ରେସ ପାଇଁ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେତେବେଳେ ଦଳ ଅଦଳ ବଦଳ କରିଛନ୍ତି ନେତାମାନେ, ତ ଏହାରି ଭିତରେ ଯେଉଁ ଦଳକୁ ଯାଇଛନ୍ତି ସେଇ ଦଳ ପାଇଁ ତାଙ୍କର ଯୋଗଦାନ ଫଳପ୍ରଦ ହେବ, ସେମାନଙ୍କ ଯେଉଁ ଭୋଟ ବ୍ୟାଙ୍କ ରହିଛି ତା ଉପରେ ପ୍ରଭାବ ପକାଇବ କି ନାହିଁ ବା ବିରୋଧୀଙ୍କୁ ସେମାନେ କେତେ ଟକ୍କର ଦେଇପାରିବେ, ଯେହେତୁ ଦଳ ଅଦଳ ବଦଳ କରିଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଓଡ଼ିଶାର 10ଟି ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 5 ଜଣ ନୂଆ ମୁହଁ ଥିବାବେଳେ 3 ଜଣ ମହିଳାଙ୍କୁ ଦଳ ସୁଯୋଗ ମଧ୍ୟ ଦେଇଛି। ଯଦି ଆମେ ଦେଖିବାକୁ ଯିବା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେଭଳି କେନ୍ଦୁଝରରେ ଅନନ୍ତ ନାୟକଙ୍କୁ ମଧ୍ୟ ଟିକେଟ୍ ମିଳିଛି। ବାଲେଶ୍ୱରରୁ ଯଦି ଦେଖିବାକୁ ଯିବା, ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳ ବାଛିଛି ଏବଂ ଏହାରି ଭିତରେ ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ଲୋକସଭା ଆସନରୁ ଟିକେଟ୍ ଦେଇଛି ବିଜେପି। ରୁଦ୍ର ପାଣିଙ୍କୁ ଢେଙ୍କାନାଳ ଲୋକସଭା ଆସନରୁ ଟିକେଟ୍ ମିଳିଛି। ସେଭଳି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଅନନ୍ତ ନାୟକ କେନ୍ଦୁଝର ଲୋକସଭା ଆସନରୁ ତାଙ୍କୁ ଟିକେଟ୍ ଦେଇଛି ବିଜେପି। ସେପରି ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ମିଳିଛି। ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ଦଳୀୟ ଟିକେଟ୍ ମିଳିଛି। ସେଭଳି ଯଦି ଦେଖିବାକୁ ଯିବା, ସଙ୍ଗୀତା ସିଂଦେଓଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି ଭାରତୀୟ ଜନତା ପାର୍ଟି। ଅନିତା ପ୍ରିୟଦର୍ଶିନୀ ଆସ୍କା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ତେବେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଖୁସି ପ୍ରକାଶ କରିବା ସହ ଦଳୀୟ ନେତୃତ୍ୱକୁ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୋ ଭାରତୀୟ ଜନତା ପାର୍ଟି ପାଖରେ ଆଉ ଆମର ଯେତେ ବି ନେତାଗଣ ଅଛନ୍ତି ତାଙ୍କ ପାଖରେ କୃତଜ୍ଞ, ମୋ ଉପରେ ଆସ୍ଥା ଦେଖାଇଛନ୍ତି। ଭୁବନେଶ୍ୱର ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ସିଟ୍ ଆଉ ଏଠି ଅଥକ ପରିଶ୍ରମ ଆମେ କରୁଛୁ, କରୁଥିବୁ। ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ତାଙ୍କ ସାଙ୍ଗରେ ମିଶିକି ତାଙ୍କ ପାଇଁ କାମ କରିବାର ଇଚ୍ଛା ଅଛି। ଧନ୍ୟବାଦ।